ଆମ ସହିତ ଜିଲ୍ଲାପାଳ ଅଛନ୍ତି।
ଦେଖନ୍ତୁ, ଏଇଟା ଗୋଟେ ନିହାତି ଦୁଃଖଦ ବିଷୟ, ଦୁଃଖଦ ଘଟଣା। କାରଣ ଆମର ଯୋଉ ତାଳଦଣ୍ଡା କେନାଲର ଯୋଉ ରୋଡ ଆଉ କେନାଲର ଯୋଉ କାର୍ଯ୍ୟ ହଉଥିଲା, ତାରି ଭିତରେ ଏଭଳି ଗୋଟେ ଘଟଣା ଘଟିଛି ଏବଂ ଆମେ ଅଲରେଡି ରେସ୍କ୍ୟୁ ଟିମ୍ ସବୁ ଉପସ୍ଥିତ ଅଛନ୍ତି।
ସାର୍, କେଉଁ ସଂସ୍ଥା କାମ କରୁଥିଲା ଏଠି?
ତଥ୍ୟ ହଠାତ୍ ଭାବରେ ମୁଁ ଦେଇପାରିବି ନାହିଁ, କାରଣ ମୋ ପାଖରେ ନାହିଁ। ଆମେ ସେ ବିଷୟରେ ବର୍ତ୍ତମାନ
ସାର୍, ଆପଣ ଜାଣିନାହାନ୍ତି ସାର୍ କୋଉ ସଂସ୍ଥା କାମ କରୁଥିଲା ଏଠି?
ନା, ରାସ୍ତା କାର୍ଯ୍ୟ ନିଶ୍ଚିତ ଭାବରେ R&B କରେ ଏବଂ କେନାଲ କାମ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଜରିଆରେ ହୁଏ।
ଆଜ୍ଞା ସାର୍, ଯେତିକି ସେଫ୍ଟି ମେଜର ନେବା କଥା ନିଆଯାଇଥିଲା ଏଠି?
ଏତିକି ନିଶ୍ଚିତ ଭାବରେ ଆପଣ ଦେଖିବେ ଯେ କେଡେ ସୁନ୍ଦର ଭାବରେ ଆମେ ଯୋଉ ତାଳଦଣ୍ଡା କେନାଲର ନାଇଁ, ତାର ଶୁଣନ୍ତୁ,
ସାର୍, କେବଳ ତାର ଜାଲି ବନ୍ଧା ହେଇଛି, ଆମେ ଯାହା ଦେଖୁଛୁ କେବଳ ନେଟ୍ ସାର୍ ବନ୍ଧା ହେଇଛି, କୌଣସି ସେଫ୍ଟି ବ୍ୟବସ୍ଥା ଏଠି ସାର୍ ନାହିଁ।
ଶୁଣନ୍ତୁ, ନାଇଁ, ବର୍ତ୍ତମାନ ଜିନିଷ ହଉଛି ଯେ କଣ ପାଇଁ ଏ ଘଟଣା ଘଟିଛି ଏ ବିଷୟରେ ନିଶ୍ଚିତ ଭାବରେ ସବିଶେଷ ତଦନ୍ତ କରାଯିବ। କିନ୍ତୁ ସେଇ ପର୍ଯ୍ୟନ୍ତ ଆମେ ଆମର ବର୍ତ୍ତମାନ ରେସ୍କ୍ୟୁ ହଉଛି ପ୍ରାଥମିକତା। ଯୋଉ 3 ଜଣ ଲୋକଙ୍କୁ ରେସ୍କ୍ୟୁ କରାହେଇଛି ତାଙ୍କୁ ପଠାଯାଇଛି SCB medical college.
sir, ଏତେ ଦିନ ଧରି କାମ ଚାଲିଥିଲା, ଯେତେବେଳେ ବ୍ୟବସାୟୀ ମାନେ ବସୁଥିଲେ ତାଙ୍କୁ ଫେର ଇଭାକୁଏଟ୍ କାହିଁକି କରାଗଲାନି, ଅନ୍ୟତ ସେଫ୍ ପ୍ଲେସ୍ କାହିଁକି କରାଗଲାନି ସାର୍?
ଶୁଣନ୍ତୁ,
ଏଟା ବି ଡେଞ୍ଜର ଯୋଉ ଯାହା ଅଛି, ଯୋଉ ପୋଲଟା ଆମେ ଦେଖୁଛୁ ସେଇଟା ବି ବିପଦ ସଂକୁଳ
ଲୋକମାନଙ୍କର ଜୀବିକା ଦୃଷ୍ଟିରୁ ଏବଂ ଯେହେତୁ ଏମାନେ ବହୁତ ବର୍ଷ ଧରି ଏଠି ବ୍ୟବସାୟ କରି ଆସିଛନ୍ତି, ସେଥିପାଇଁ ସେମାନେ ରାସ୍ତା କଡ଼ରେ ବ୍ୟବସାୟ କରନ୍ତି।
ସାର୍। ଗୋଟେ ଜୀବନକୁ ବିପଦ ମୁହଁକୁ ଠେଲି ଦଉଛି ପ୍ରଶାସନ ସାର୍।
ନାଇଁ, ଏଥିରେ ଶୁଣନ୍ତୁ, ଏ କାର୍ଯ୍ୟକ୍ରମ ଯେତେବେଳେ ଏଭଳି ଗୋଟେ ଜିନିଷ ଯେତେବେଳେ ଘଟିଛି ତା ବିଷୟରେ କୌଣସି ଆମେ ତଦନ୍ତ ନ କରିକିରି କୌଣସି ମନ୍ତବ୍ୟ ଦେଇ ହବନି ଏଇ ଷ୍ଟେଜରେ। କିନ୍ତୁ
ସାର୍, କିଏ ତଦନ୍ତ କରିବ ଏ ଘଟଣାର ସମ୍ପୂର୍ଣ୍ଣ ଭାବେ?
ସେ ବିଷୟରେ ସରକାର ନିଷ୍ପତ୍ତି ନେବେ।
ଆଜ୍ଞା ସାର୍, ଯୋଉମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯୋଉମାନେ ଖିଲାପ କରିଛନ୍ତି
ବର୍ତ୍ତମାନ ତିନି ଜଣ ବ୍ୟକ୍ତିଙ୍କୁ ସ୍ଥାନାନ୍ତରିତ କରାଯାଇଛି SCB medical college. ଆଉ ଆମ୍ବୁଲାନ୍ସ ମଧ୍ୟ ଅଛି, ରେସ୍କ୍ୟୁ ଟିମ୍, ଓଡ୍ରାଫ, ଫାୟାର ଇଏ ସବୁ ଲାଗିଛନ୍ତି।
ସାର୍, ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ସେମାନଙ୍କର?
ବର୍ତ୍ତମାନ ସୁଦ୍ଧା ମୋ ପାଖରେ ତାର ଏବେ ଜଷ୍ଟ ସେମାନେ ଯାଇଛନ୍ତି,
ସାର୍, ଜଣା ପଡିଲାଣି କି ସେମାନେ କିଏ, ତାଙ୍କର କର୍ମଚାରୀ ନା ଅନ୍ୟ?
ସେ ବିଷୟରେ ବର୍ତ୍ତମାନ ଆମ ପାଖରେ ତଥ୍ୟ ଆସିନି।
ସାର୍, ସମସ୍ତଙ୍କୁ ରେସ୍କ୍ୟୁ କରାଯିବ ତା ପ୍ରାଥମିକତା।
ନିଶ୍ଚିତ ଭାବରେ ବର୍ତ୍ତମାନ ରେସ୍କ୍ୟୁର ପ୍ରାଥମିକତା ରହିଛି, ତାପରେ ଅନ୍ୟାନ୍ୟ ତଦନ୍ତ କରାଯିବ।
ସେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ସେମାନଙ୍କ ଉପରେ?
ନିଶ୍ଚିତ ଭାବରେ ଆମର କୌଣସି ଆମେ ତଦନ୍ତ କରିବା ପରେ ସେ ବିଷୟରେ ନିଷ୍ପତ୍ତି ନିଆଯିବ।